ସାମ୍ବାଦିକ ଅସଲି ହେଲେ କାର୍ଯ୍ୟ ନକଲି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଦୁଇ ହଳ ଡ୍ରେସ୍ ଆଉ ହଳେ ଜୋତା ସର୍ବମୋଟ 600 ଟଙ୍କାରେ ଯୋଗାଇ ଦେବାର ପର୍ବ ଧୁମଧାମରେ ଚାଲିଥିଲା। ଏଭଳି ସ୍ଥିତିରେ ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ନର୍ଲା ଅଞ୍ଚଳର ଓଡିଓ ଅଭିଯୁକ୍ତ ଶ୍ରୀନନ୍ଦ ଓ ତାଙ୍କ ଘନିଷ୍ଠ ସହଯୋଗୀ ଦୁଇଜଣ ନିଜକୁ ଅସଲି ସାମ୍ବାଦିକ ବୋଲାଉଥିବା କୁଜି ସାମ୍ବାଦିକ ଦଲାଲମାନେ ସାପ ହୋଇ ଚୋଟ ମାରୁଛନ୍ତି ଏବଂ ଗୁଣିଆ ହୋଇ ଝାଡ଼ିବା ଭଳି କାମ କରୁଛନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଛି।
ଏନ୍ତା ତ ଚାଲିଛେ ସବୁ। ଆର୍ ଏମାନକେ ନିହାତି ଧରବାର୍ କଥା। ଏଇଟା ଗୋଟେ ବଡ଼ ଘଟଣା ଗୋଟେ ହଉଛି, ଆର୍ ଏନେ ଯେନ୍ମାନେ ଲିପ୍ତ ଅଛନ୍ ସେମାନକେ ଜରୁରୀ ବାହାର କରବାର୍ କଥା।
କେତେବେଳେ ଉକ୍ତ ଦୈନିକ ଖବରକାଗଜରେ ପ୍ରଗତିବାଦୀର ଖବରଦାତା ରୁପ୍ରା ରୋଡର ବ୍ୟବସାୟିକ ପ୍ରଧାନ ଶିକ୍ଷକଙ୍କୁ 170 ଟଙ୍କାର ବମ୍ପର ଅଫର ବୋଲି ପ୍ରକାଶ କରୁଛନ୍ତି, ତା ପରଦିନ ସେହି ରୁପ୍ରା ରୋଡରୁ ଆସିଥିବା ସ୍କୁଲ ପୋଷାକ ବିତରଣରେ ଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଅତ୍ୟଧିକ ଲାଭଖୋର କପଡ଼ା ବ୍ୟବସାୟୀ ପ୍ରଧାନ ଶିକ୍ଷକଙ୍କ ଓ ସିଆର୍ସିଏସ୍ଙ୍କ ଅସାଧୁ ମେଣ୍ଟ ବୋଲି ଦର୍ଶାଉଥିବା ଖବରଦାତା ଅଚାନକ ରାତାରାତି କ'ଣ ଏମିତି ଭିତିରି ବୁଝାମଣା ହେଲା ଯେ ସେହି ବ୍ୟବସାୟୀଙ୍କଠାରୁ ଆସିଥିବା ପୋଷାକ ବିତରଣ ଉତ୍ସବରେ ଯୋଗଦେଇ ସାମ୍ବାଦିକ ବନ୍ଧୁ ଜଣକ ପୋଷାକ ବିତରଣରେ ଯୋଗଦାନ କରିଦେଇଛନ୍ତି? ଏଇଟା ତାଙ୍କର ଦୁଇ ମୁହାଁ ଚରିତ୍ର ନୁହେଁ ତ ଆଉ କ'ଣ ହୋଇପାରେ?
ଯେମିତି ମୁଁ କହିବାକୁ ଚାହୁଁଛି, ଆକ୍ଚୁଆଲି ଆମର ପୋଷାକ ବଣ୍ଟନରେ ଗଲା 2 ବର୍ଷ ହେଲା ମୁଁ ଲାଗିଥିଲି ଆକ୍ଚୁଆଲି କେମିତି କରି ଛୁଆମାନେ ଭଲ ପୋଷାକ ପାଆନ୍ତୁ ବୋଲି। କିନ୍ତୁ ଦେଖିଲି ବହୁତ ଦୁଃଖର କଥା ଯେ ଏଠି ସମସ୍ତେ ଯେଉଁ ଅଫିସର ଅଛନ୍ତି, କିଛି ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ଯେନ୍ମାନେ କି ଏବେ ମୁଁ ଶୁଣିଲି ତାଙ୍କର ନାଁ ବି କହିଲେ, ସମ୍ବଲପୁରରୁ କେନ୍ ପାର୍ଟି ଗୋଟେ ଆଣିକରି ସେମାନେ କପଡ଼ା ସପ୍ଲାଏ କରୁଛନ୍। ମୁଇଁ ବି ପଚରାଲି ଯେତେବେଳେ, ଆପଣମାନେ ବାହାରୁ ଆସିକରି କାହିଁକି ଦେଉଛନ୍? ସମ୍ବଲପୁରରୁ ଲୋକାଲ ଲୋକମାନେ ଅଛନ୍, ଏନେ ଦେଲେ ଭଲ ଜିନିଷ ଦେବେ, ବାହାରୁ ଆସିବେ ଆପଣ ଦେବେ, କାଲି ସକାଳେ କୌଣସି ଜିନିଷ ଖରାପ ହେଲେ କାହାକେ କହିବେ ଛୁଆମାନେ ଡ୍ରେସ୍ ଏଇଟା ମାଷ୍ଟରମାନେ? ତ ସେ ମୋତେ କହିଲେ ଯେ ନାଇଁ ନାଇଁ, ଆମେ ସବୁ କଥାବାର୍ତ୍ତା ହେଇଛୁ, ସମସ୍ତଙ୍କ ପଇସା ଡିଓ ବିଓ ସବୁ ସିଆର୍ସି ସମସ୍ତଙ୍କ ପଇସା ଦେଉଛୁ, ସାମ୍ବାଦିକ ଭାଇମାନକେ ବି ସେ ନନ୍ଦ ଭାଇ ଆମେ କଥା ହେଇଛୁ, ତାଙ୍କର ସାଙ୍ଗେ କଥା ହେଇକରି ଆମେ ସବୁ ଏଇଟା କରୁଛୁ ବୋଲି ସେ ମୋତେ କହିଥିଲେ। ତାପରେ ମୁଁ ବି ତାଙ୍କୁ ଆରଥର କହିଲି, ଦେଖ ଏନ୍ତା ସେନ୍ତା, ସେ ମୋର ବିଷୟରେ ବି କହିଲେ ପଛେ ଯେ ନାଇଁ ଏନ୍ତା ସେନ୍ତା ଏଇଟା କରୁଛନ୍। କିନ୍ତୁ ମୁଁ ସେମାନଙ୍କୁ ବୁଝାଇଲି, ତମେ ବାହାର ଲୋକମାନେ ଆସିକରି ଆମର ଏଇଟା ଏନ୍ତା କଲେ ବା ଲୋକାଲ ଲୋକମାନେ କାହିଁକି ଯିବେ?
ସାର୍, ଗଣମାଧ୍ୟମକୁ ଆଟ୍ରୋସିଟି ଆକ୍ଟରେ ତାଙ୍କ
ଆଗାମୀ ଦିନ ଆମର ସମିତି ମିଟିଂ ବୈଠକ ହେବ। ବୈଠକରେ ମୁଁ ନିଶ୍ଚୟ ସ୍କୁଲ ଡ୍ରେସ୍ର ଦୁର୍ନୀତିରେ ପ୍ରସ୍ତାବ ଫାଷ୍ଟ ପକାବି ଆଉ ଜିଲ୍ଲାପାଳକେ ଲେଖିକି ଦେବୁ, ଭିଜିଲାନ୍ସକେ ଲେଖିଦେବୁ, ଏଇଟା ଇନକ୍ୱାରି ଇମିଡ଼ିଏଟ୍ କରାଯାଉ, ଇନେ ଦୁର୍ନୀତି କିଏ କରୁଛି। ନାଇଁ, ମୁଁ ତ ଆକ୍ଚୁଆଲି ବହୁତ କହିଲି ନା ସମସ୍ତେ, କେନ୍ କେନ୍ ଟିଚର କହୁଛେ ଚେୟାରମ୍ୟାନ୍ କିଏ, କେନ୍ ବିଓ କହୁଛେ ଚେୟାରମ୍ୟାନ୍ କିଏ, କିନ୍ତୁ ସେମାନେ ଚେୟାରମ୍ୟାନ୍ କିଏ ଯେ ସେମାନକେ ବତାବାକୁ ପଡ଼ବା। ମୁଇଁ ବି ଭାଇସ୍ ଚେୟାରମ୍ୟାନ୍ ଅଛେ। ଆଉ ଦେଖୁଛି ଆମେ ସବୁ ସେଥର ଆମେ ଆନ୍ଦୋଳନ କରବାକେ କହିଥିଲି, ସବୁ ରେଡ଼ି କରିଥିଲୁ। କିଛି ଟିଚର ମାନେ ଆସିକରି ମୋର ଭଲ ସମ୍ପର୍କ, ସେମାନେ କହିଲେ ଆମର ଟିଚର ମାନର ଆମର ଇଜ୍ଜତ ପଲାବା, ଆଉ ସେଥିଲାଗି ମୁଁ ବନ୍ଦ କରିଥିଲି। ନିଶ୍ଚୟ ଦେଖୁଛୁ, ଯଦି ଏ ପ୍ରକାର ହେଲା ଦୁର୍ନୀତି ଯେନ୍ ହଉଛେ, ସବୁ ସମସ୍ତେ ମିଶିକି ଯେନ୍ ଦୁର୍ନୀତି କରୁଛନ୍ ସ୍କୁଲ ଡ୍ରେସ୍ ହିସାବରେ, ଯଦି କୌଣସି ଲୋକ ନେବା, ନିଶ୍ଚୟ ଇଏ ଆମେ ଏକ ମାସ ଭିତରେ ବିଓ ଅଫିସକେ ଘେରାଉ କରିମୁ ବୋଲିକରି ସମସ୍ତ ମୁଁ ସମସ୍ତ ଆମ ଜନସାଧାରଣଙ୍କୁ ଅନୁରୋଧ କରିବି। ସମସ୍ତଙ୍କୁ ଡାକିକରି ସରପଞ୍ଚ ସମିତି ସଭ୍ୟକୁ ଆମେ ଆନ୍ଦୋଳନ କରିବୁ ବୋଲିକରି ମୁଁ ପୁରା ସ୍ଥିର କରିଛି।
ରାଧେ ରାଧେ, ତମର ଅଧେକୁ ଆମର ଅଧେ, ଏଭଳି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ତରିକା ଆପଣାଇ ବନ୍ଧୁ ଜଣକ ଗଳା ବାଟ ଦେଇ ଗଳି ଯାଉଛନ୍ତି। ବର୍ତ୍ତମାନ ତାଙ୍କ ଘନିଷ୍ଠ ସହଯୋଗୀ ସେ ମଧ୍ୟ ଜଣେ କପଡ଼ା ବ୍ୟବସାୟୀଙ୍କଠାରୁ ପିଲା ପ୍ରତି 10 ଟଙ୍କା କମିଶନ ମାନେ ଲାଞ୍ଚ ଦାବି କରି ପାଖାପାଖି 10,000 ଟଙ୍କା କୁଆଡ଼େ ଆଡଭାନ୍ସ ହିସାବରେ ନେଇଛନ୍ତି ବୋଲି ନର୍ଲା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ପୋଷାକ ତ ଆଜ୍ଞା ଅତି ନିମ୍ନମାନର ହେଇଛି। କାଏଁ ଯେ ଗଭର୍ଣ୍ଣମେଣ୍ଟ ଯେତିକି ପଇସା ଦଉଛେ ତାର 50% କେ ବି ଆମର ଲୋକାଲ ପ୍ରଶାସନ ୟୁଜ୍ ନାଇଁ କରବାର୍ ସେ ପଇସା, ବାକି ସବୁ ବାଟ ମାରଣା ହଉଛେ। ଆର ଯେନ୍ଟା ଦଉଛନ୍ ଯେନ୍ ପୋଷାକ ଯେ ପ୍ରକୃତରେ ସେଟା ତାର କ୍ୱାଲିଟି ବି କିଛି ନାଇଁ। ଆର୍ ପିଲାମାନେ ପିନ୍ଧବାର୍ ଲାଗି ଯେତେ ଦିନ ତାର ଲାଷ୍ଟିଂ କରବା କଥା ବି ହେତ୍କି ଦିନ ଲାଷ୍ଟିଂ ନାଇଁ କରବାର୍। କମ୍ ସେ କମ୍ 6 ମାସ ପିନ୍ଧବାର୍ ଲାଗି ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି, ପିଲା ମାସେ ପିନ୍ଧିଲେ ସେଟା ସରକା ଭଳିଆ ହେଇଯାଉଛି। ଯେନ୍ ପିଲାମାନଙ୍କର ଲାଗି ଯେନ୍ ପ୍ୟାଣ୍ଟ ସାର୍ଟ କପଡ଼ା, ପ୍ୟାଣ୍ଟ ସାର୍ଟ ଦିଆ ହଉଛେ, କପଡ଼ା ଦିଆ ହଉଛେ, ଏଇଟା ଅତି ନିମ୍ନମାନର, ଅତିରୁ ଅତି ନିମ୍ନମାନର କପଡ଼ା ଦିଆହଉଛେ। ଗଭର୍ଣ୍ଣମେଣ୍ଟରୁ ଆସୁଛେ 600 ଟଙ୍କା ଗୋଟେ ପିଲା ଲାଗି, କିନ୍ତୁ ଦେଲା ବେଲକେ ସେଟା 250 300 ତ ନାଇଁ ହେବା, ବହୁତ କଷ୍ଟ ମୁସ୍କିଲରେ 300 ଟଙ୍କା ଜିନିଷ ଦଉଛନ୍, ଆଉ ବାକି ସବୁ ଯାକ ଟୋଟାଲ ଭାଗ ବଟାରେ ସରିଯାଉଛେ। ତ ଏଇସବୁ ନାଇଁ ହେବା କଥା। ଆଜି ଡେଟ୍ରେ ଯେତେବେଲେ 25 ବର୍ଷର ନବୀନ ପଟ୍ଟନାୟକର ଶାସନ ଭିତରେ ଯେ ଆମେ କହୁଛୁଁ ସ୍ୱଚ୍ଛ ଭାରତ କି ଅତି ମଇଳା ଭାରତ କରାଯାଉଛି ଏଇଟାକେ, ତ କପଡ଼ା ଲତା ଯେନ୍ଟା ଦିଆଯାଉଛି, ଏଇଟା ସ୍କୁଲର ହେଡ଼ମାଷ୍ଟରରୁ ଆରମ୍ଭ କରିକରି ପୁରା ବ୍ଲକର ମୁଖ୍ୟ ଟପ୍ ଲେଭେଲ୍ ଯେନ୍ ଅଫିସର ପଦକେ ସମସ୍ତଙ୍କର ଭାଗବଟା ମଝିରେ ରହୁଛେ। ରୋଟୋ କୋନାକେ ଆନିକରି ଦିଆଯାଉଛି ପିଲାମାନକେ, ଯେନ୍ଟାକି ସେଟା ତ ଚର୍ମ ରୋଗ ହେବାର୍ ଲାଗି ପିଲାମାନଙ୍କର ଲାଗି ଗୋଟେ ବ୍ୟବସ୍ଥା କଲା ଭଳିଆ କଥା। ତ ଏମିତି ଅତି ଥାର୍ଡ଼ କ୍ଲାସ୍ କାମ କରାଯାଉଛେ ବ୍ଲକରେ। ପ୍ରଶାସନ ତାର ଉପରେ କିଛି ନାଇଁ ଶୁଣବାର, କାଏଁ ଯେ କି ସବକର ପିସି ଲାଗିଛି ଏଇନା। ତ ସମସ୍ତେ ପରସେଣ୍ଟେଜ ଲାଗି ବୋଲିକରି ଯେ ଉପର ଉପର ତାର ସମସ୍ତଙ୍କର ମୁହଁ ବନ୍ଦ। ତ ଏଇ ଜିନିଷ ନାଇଁ ହେବା କଥା। ଆଉ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକେ ବି ଏଇ ଜିନିଷକେ ମୁଇଁ ଦାବି କରୁଛେ, ଉପସ୍ଥାପନା କରୁଛେ ଯେ ଇତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହଉ, କଡ଼ା ଇନକ୍ୱାରି ହଉ, ଆଉ ଯେନ୍ମାନେ ଏଇ ଉପରେ ଇନଭଲ୍ଭ ଅଛନ୍ ଇ ଯେନ୍ଟା ପିସି କାରବାର ଉପରେ, ଏମାନଙ୍କର ଲାଗି ପୁରା କଡ଼ା ଷ୍ଟେପ୍ ନିଆଯାଉ। ଏଇଟା ନିହାତି ଦରକାର ଅଛି। ଆଉ ଆମର ଏରିଆ ଲାଗି ବି ଆମେ ଦେଖୁଛୁ, ଆମର ଗାଁନେ ଯେନ୍ ଜିନିଷ ଦିଆ ହଉଛେ, ଏଇଟା ତ ଅତି ଥାର୍ଡ଼ କ୍ଲାସ୍ ଜିନିଷ ଦିଆଯାଉଛି। ଆଉ ଯଦି କହିବେ ଆପଣ, ଯଦି ହେଡ଼ମାଷ୍ଟର କହିବେ, ମୁଇଁ କାଁ କରିବି ଭାଇ, ତାର ଅଫିସର ମୋର ଉପର ଅଫିସର ଏମିତି କରୁଛେ, ତାକେ କହିଲେ ତାର ଉପର ଅଫିସର, ପୁରା ଟପ୍ ଟୁ ବଟମ୍ ସମସ୍ତଙ୍କର ସମସ୍ତେ ଇନା ଇନଭଲ୍ଭ ଅଛନ୍।
ବନ୍ଧୁମାନେ, କେତେବେଳେ ରୁପ୍ରା ରୋଡରେ ନକଲି ମିକ୍ସଚର କାରଖାନାରେ ନକଲି ମିକ୍ସଚର ତିଆରି ହେଉଛି କହି ଖବର ପ୍ରକାଶ କରି ଗୁପଚୁପ୍ ତରିକାରେ ଅତି ଚତୁରତାର ସହିତ ମାଲିକମାନଙ୍କୁ ଭେଟି ଡିଲ୍ କରି ଚୂନ ଲଗାଉଥିବା ବନ୍ଧୁଙ୍କୁ ବେଶ୍ ଭଲ ଭାବରେ ଜଣା। ଏଭଳି ଅନ୍ୟକୁ ନକଲି ଦର୍ଶାଉଥିବା ସାମ୍ବାଦିକ ବନ୍ଧୁ ଜଣକ ନିଜେ କିନ୍ତୁ ନକଲି କାର୍ଯ୍ୟରେ ମାଷ୍ଟର ଡିଗ୍ରୀ କରିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରୁଛି।
ମାନେ ହଡ଼ପ କରୁଛନ୍, ଏଇଟା ଭଲ ନାଇଁ। ସେ ପିଲା ଛୁଆକେ ଯେନ୍ ସରକାର ଦଉଛନ୍, ସେ ପଇସାକେ କାଁ କରବାକେ ନେ କେନ ଅଫିସର ମାନେ ଖାଉଛନ୍। ଆର୍ ସବୁ ପିଲା ଛୁଆକେ ଡୁପ୍ଲିକେଟ୍। ଏଇଟା ଗୋଟେ ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ପ୍ୟାଣ୍ଟ। ଏଇଟା ଆମେ ଯଦି କିଣିଯିବି, ମୁଇଁ ମୋର୍ ପୁଅ ଯେନ୍ଟା ନେ କେନୁ ପଢୁଛି, ଯେନ୍ ପ୍ୟାଣ୍ଟ ଦେଇଛନ୍, ଏଇଟା ମୁଇଁ କିଣିଯିବି ବୋଲେ ଆଜ୍ଞା ଦୋକାନରୁ 20 ଟଙ୍କାରେ ଆଣିବି, 20 ଟଙ୍କାରେ ଏଇ ପ୍ୟାଣ୍ଟ ମିଲବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଅଛନ୍, ସେ ହଉଛନ୍ ଦେଶପ୍ରେମୀ ବୋଲିକରି ସମସ୍ତେ କହୁଛନ୍। ତ ଇ ଭଳିଆ ଯେନ୍ କାରବାର ହଉଛି, ତ ଇନକ୍ୱାରି କରିବା ପାଇଁ ମୁଁ ପ୍ରଧାନମନ୍ତ୍ରୀକୁ ମୁଇଁ ଅନୁରୋଧ କରୁଛେ, ସେ ଜୋରଦାର ଇନକ୍ୱାରି କରନ୍ ଆର୍ ଇନ ଯେନ୍ ମାନେ ଲିପ୍ତ ଅଛନ୍ ସେମାନକେ କଠୋର ଦଣ୍ଡ ଦିଆଯାଉ।
ଏହି ମହାନ ବ୍ୟକ୍ତିଙ୍କ ସହାୟତାରେ ସମ୍ପୃକ୍ତ ବ୍ୟବସାୟୀ ପୋଷାକ ଯୋଗାଇଥିବା ଲାଞ୍ଜିଗଡ଼ ରୋଡର ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ଡିସକାଉଣ୍ଟ କୋଉଟା କହିଲେ?
ଆପଣଙ୍କୁ କେତେ ଟଙ୍କା କମିଶନରେ ଦେଇଛନ୍ତି ମାନେ?
ସେଇଟା ଶୁଣନ୍ତୁ, ସେଇଟା ଯାହାକୁ ଦେବେ ସବୁ ସମାନ ଦେଲା ଆଜ୍ଞା। ସେଇଟା ଡିକ୍ଲେୟାର କରିବା କଥା କି ଯାହାକୁ ଦେବେ। ଶୁଣନ୍ତୁ, ଏଇଟା ତ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ପବ୍ଲିକ ଜାଣିଛନ୍ତି, ଦୋକାନୀ ବି ଜାଣୁଛି, ଷ୍ଟାଫ୍ ବି ଜାଣୁଛନ୍ତି, ସବୁ ଜାଣୁଛନ୍ତି ଆଜ୍ଞା। ଏଥିରେ କିଛି ମାନେ ଏଇଟା ଗୋଟେ କ'ଣ ଅଛି ସେ।
ଏହା କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ ଅନେକ ବୁଦ୍ଧିଜୀବୀ ଶୁଣିଲା ପରେ ନିଷ୍ପତ୍ତି ଜନତାଙ୍କ ହାତରେ ବୋଲି ମତ ପ୍ରକାଶ କରିଛନ୍ତି।